ଆମ ଶରୀରରେ ଆମେ ଯେତେବେଳେ ହାଡ଼ କହୁ, ଆମେ ସମସ୍ତେ ବୁଝିପାରୁ, କିନ୍ତୁ ଏଇ ଯେଉଁ ହାଡ଼ ଗୁଡ଼ା ଯେଉଁ ଦେହରେ ନିଜ ପରସ୍ପର ମଧ୍ୟରେ ଏଇ ଲିଗାମେଣ୍ଟର ସାହାଯ୍ୟରେ ସେମାନେ କନେକ୍ଟ ହେଇକି ଥାନ୍ତି କିମ୍ବା ଏକା ସାଙ୍ଗରେ ଥାନ୍ତି। ତ ଯୋଉଠି ଯୋଉଠି ଆପଣ ଦେଖୁଛନ୍ତି ଦୁଇଟି ହାଡ଼ ଅଛି, ତ ସେଇ ଦୁଇଟା ହାଡ଼ଙ୍କୁ କନେକ୍ଟ କରିକି କିଏ ରଖୁଛି, ସେ ବାନ୍ଧିକି କିଏ ରଖୁଛି, ସେ ଯେଉଁ ଶିରଟା, ତାକୁ କୁହନ୍ତି ଲିଗାମେଣ୍ଟ। ସାନ ରିଷ୍ଟ ଜଏଣ୍ଟର ହାତ ହାଡ଼ ମଧ୍ୟରୁ ଷ୍ଟାର୍ଟ କରିକି ଏଲବୋ ଜଏଣ୍ଟ, ଆମ କହୁଣୀ କିମ୍ବା ଆଣ୍ଠୁ, କାନ୍ଧ ଭିତରେ ସବୁଆଡ଼େ ଆମର ଲିଗାମେଣ୍ଟ ଅଛି, ତାକୁ ଆମେ ଲିଗାମେଣ୍ଟ କୁହାଯାଏ। ଲିଗାମେଣ୍ଟ ଇଞ୍ଜୁରିଟା ଆକ୍ଚୁଆଲି ବହୁତ ପ୍ରକାର କାରଣ ଥାଏ। ଗୋଟେ ହେଲା ନର୍ମାଲି ଆମ ହ୍ୟୁମାନ୍ ବଡି ବହୁତ ଲୋକଙ୍କର ଆରାଉଣ୍ଡ 20 to 30% ଲୋକଙ୍କର ଜେନେରାଲି ଜଏଣ୍ଟ ଗୁଡ଼ା ବହୁତ ଲ୍ୟାକ୍ସ ଥାଏ। ସେମାନେ ଆରାମସେ ତାଙ୍କ ଆଙ୍ଗୁଳି ଏମିତି ମୋଡ଼ି ପାରୁଥିବେ, ଏଇ ହାତ ବା ବୁଢ଼ା ଆଙ୍ଗୁଠି ଯାଇକି ଏଇ ହାତରେ ଛୁଇଁ ପାରୁଥିବେ ଫୋରାମରେ। ତ ଏମାନଙ୍କର ଇନ୍ ଜେନେରାଲି ଟିକେ ଲିଗାମେଣ୍ଟ ଗୁଡ଼ା ଢିଲା ଥାଏ। ତ କ'ଣ ହୁଏ, ଯେତେବେଳେ ଆମେ କେଉଁ ବି ଗୋଟେ ଗେମ୍ ହଉ କି କେଉଁ ବି ଗୋଟେ ଆକ୍ଟିଭିଟି ହଉ, ସେଟାକୁ ବିନା କିଛି ୱାର୍ମଅପ୍ରେ, ବିନା କିଛି ପ୍ରାକ୍ଟିସ୍ରେ ତାକୁ ଜୋରଦାର ଖେଳିବା ପାଇଁ ଷ୍ଟାର୍ଟ କରୁ, ସେତେବେଳେ ଆମକୁ ଏଇସବୁ ଲିଗାମେଣ୍ଟ ଇଞ୍ଜୁରି ହୁଏ। ଛୋଟ ଛୁଆ କିମ୍ବା ଛୋଟ ବୟସରେ ଏଗୁଡ଼ା ଏତେ ହୁଏନି, କାରଣ ଆମେମାନେ ଛୁଆବେଳୁ କିଛି ନା କିଛି ଗେମ୍ସ ବି ଟିକେ ଖେଳି ଆସୁ, ବଡ଼ିଟା ୱାର୍ମ ଅପ୍ ହଉ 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 ଥାଏ। ତ ସେଥିପାଇଁ ସେତିକି ବେଳେ ଛୁଆମାନଙ୍କରେ ଲିଗାମେଣ୍ଟ ଇଞ୍ଜୁରି କମ୍ ଦେଖିବା ପାଇଁ ମିଳେ। ହଁ, କିନ୍ତୁ କେତେବେଳେ କେତେବେଳେ ଆମକୁ ଦେଖିବା ପାଇଁ ମିଳେ, ଯେତେବେଳେ ଆପଣଙ୍କର ଭାବନ୍ତୁ କିଏ ପଡ଼ିଯାଉଛି, ସେମିତି ବଡ଼ ଲୋକଙ୍କ ମଧ୍ୟରେ କେତେବେଳେ ଆମେ ମୋଟରସାଇକେଲରୁ ଖସିଗଲା ବେଳେ କିମ୍ବା ସମୁଦ୍ର ଢେଉ ବାଜିଲେ, ଫୁଟବଲ ଖେଳିଲେ, କେଉଁଠି ଏମିତି ହାଇ ଜମ୍ପ ଡେଉଁଥିବା କିମ୍ବା ଉପର ପାଉଛରୁ ଗୋଟେ ଦୁଇ ପାଉଛ ଉପରେ ଡେଇଁବା ଚାହିଁବା କିମ୍ବା ପାଚେରୀରୁ ଡେଇଁବା ଚାହିଁଲେ, ଯେତେବେଳେ ରଙ୍ଗ ପ୍ଲେସମେଣ୍ଟ ଅଫ୍ ଫୁଟ୍ ପଡ଼େ କି ପାଦଟା ପଡ଼େ, ସେତିକିବେଳେ କ'ଣ ହୁଏ, ଆମ ଯେଉଁ ଆଣ୍ଠୁଟା ବୁଲିଯିବାରୁ ଲିଗାମେଣ୍ଟ ଗୁଡ଼ା ଛିଣ୍ଡିଯିବାର ବହୁତ କାରଣ ଥାଏ। ସେମିତି କାନ୍ଧ ଜଏଣ୍ଟରେ କ'ଣ ହୁଏ, କେତେବେଳେ କେତେବେଳେ ଆମେ ଯେତେବେଳେ ପ୍ରଥମ ଥର ପଡ଼ିଯାଉ, ସେତେବେଳେ କ'ଣ ହୁଏ, କାନ୍ଧଟି ଆମର ଖସିଯାଏ। ତାକୁ ଯଦି ଠିକ୍ ଭାବରେ ବସା ନଯାଏ, କେତେବେଳେ କେତେବେଳେ ଲୋକମାନେ ସାଙ୍ଗସାଥିମାନେ ଖେଳ ମଇଦାନରେ କ'ଣ କରନ୍ତି, ତାକୁ ଆପେ ଆପେ ବସେଇ ଦିଅନ୍ତି। ସେଠୁ କ'ଣ ହେବ, ସେଇଟା କେତେବେଳେ କେତେବେଳେ ଛିଣ୍ଡିଯାଏ। ସେ ଯେଉଁ ଲିଗାମେଣ୍ଟଟା, ଯେଉଁ ଲ୍ୟାବ୍ରମଟା ସେ ପସନ୍ଦ, ସେଇଟା ଛିଣ୍ଡିଯାଏ। ତ ଜେନେରାଲି ଆମର କୁହାଯାଇଛି କି ଯେତେବେଳେ ବି ଆପଣ ପଡ଼ିଯାଉଛନ୍ତି କିମ୍ବା କିଛି ହେଉଛି, ଏ ଯେଉଁ କାନ୍ଧ ଖସି ଯାଉଛି, ସବୁଠୁ ଭଲ ହେଲା କି ଆମେମାନେ ତାକୁ ଜଣେ ହସ୍ପିଟାଲରେ ଯାଇକି କିମ୍ବା କେଉଁଠି ଗୋଟେ ଛୋଟ ସଂସ୍ଥାରେ ଯାଇକି ତାକୁ ଟିକେ ଆନେସ୍ଥେସିଆ ଦେଇକି ଯେତେବେଳେ କାନ୍ଧଟାକୁ ବସେଇଲେ, ଆମର କାନ୍ଧ ଜଏଣ୍ଟରେ ଲିଗାମେଣ୍ଟ ହେବା ଛିଣ୍ଡିବାର ଚାନ୍ସେସ୍ କମିଯାଏ। ସୋଲ୍ଡର ଜଏଣ୍ଟରେ ଯେତେବେଳେ ଲିଗାମେଣ୍ଟ ଛିଣ୍ଡ, ଯେଉଁ କାନ୍ଧଟା ଖସିଯାଏ, ସେଟା ଯେତେବେଳେ 20ରୁ 30 ବର୍ଷ ଯଦି ଥରେ ଖସି, ତାକୁ ଆମେ ଭଲ କି କେୟାର ନେବାନି, ଭଲ ଭାବରେ ତାକୁ ବସେଇବାନି, ତାର ବାରମ୍ବାର ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ, ଏମିତିକି 70 to 80% ଯେତେ ବୟସ ବଢ଼ିଯିବ। ସେଇଟା ଯଦି ଗୋଟେ ଲୋକ 40, 50 ବର୍ଷରେ ତାର କାନ୍ଧଟା ପ୍ରଥମ ଥର ଖସିଛି, ତାର ପୁଣି ହେବାର ଚାନ୍ସେସ୍ 10 କି 20% ଥାଏ। ତ ସେଇଟା ଗୋଟେ ଆମେ ମନେ ରଖିଥିବା ଏଇ ଲିଗାମେଣ୍ଟର ଡ୍ୟାମେଜ୍ ହେବାରୁ। ତ ଭଲ ୱାର୍ମ ଅପ୍ କରିବା କେଉଁ ବି ଗେମ୍ ଷ୍ଟାର୍ଟ କରିବା ଆଗରୁ। କ'ଣ ପାଇଁ ପ୍ଲେୟାର ଦୁଇ ପ୍ରକାର ଥାନ୍ତି, ଜଣେ ଥାନ୍ତି ରିକ୍ରିଏସନାଲ୍ ପ୍ଲେୟାର, ଜଣେ ଥାନ୍ତି ପ୍ରଫେସନାଲ୍ ପ୍ଲେୟାର। ତ ରିକ୍ରିଏସନାଲ୍ ପ୍ଲେୟାର ହେଲେ ସବୁ ଲୋକ ଯେଉଁମାନେ କି ଡେଲି ମର୍ଣ୍ଣିଂ ୱାକ୍ କରିବାର ଅଭ୍ୟାସ, ଟିକେ ସର୍ଟ ଜଗିଂ କରିବାର ଅଭ୍ୟାସ, କି ଗୋଟେ ଛୋଟ ଗେମ୍ କେବେ କେବେ ୱିକେଣ୍ଡରେ ଖେଳିବାର ଆସେ, ସେମାନଙ୍କୁ ରିକ୍ରିଏସନାଲ୍ ପ୍ଲେୟାର କୁହନ୍ତି। ଆଉ ପ୍ରଫେସନାଲ୍ ପ୍ଲେୟାରମାନଙ୍କୁ ଆପଣ ଦେଖୁଥିବେ ବହୁତ କମ୍ ଇଞ୍ଜୁରି ହୁଏ, କାରଣ ସେମାନେ ସେତିକି ୱାର୍ମ ଅପ୍ କରନ୍ତି, ସେତିକି ପ୍ରିହ୍ୟାବ୍ କରନ୍ତି, ସେତିକି ଏକ୍ସରସାଇଜ କରିକି ତାଙ୍କର ମସଲ୍ ଲିଗାମେଣ୍ଟ ସମସ୍ତଙ୍କର ଷ୍ଟ୍ରେନ୍ଥଟା ମେଣ୍ଟେନ୍ ରଖିଥାନ୍ତି। ଦେଖନ୍ତୁ, ଆମର ଅଛି କି ଯେତେବେଳେ ଆମେ ପଡ଼ିଯାଉ, ସେଟା ହାଡ଼ରେ କିମ୍ବା ଜଏଣ୍ଟରେ କିମ୍ବା ଲିଗାମେଣ୍ଟରେ ମାଡ଼ ହୁଏ, ସବୁଠୁ ପ୍ରଥମ ହେଲା କି ତାକୁ ଇମୋବିଲାଇଜ୍ କରିବା। ସେଇଟା ହାଡ଼ ଭାଙ୍ଗିଥାଉ କି ଜଏଣ୍ଟଟି ଭାଙ୍ଗିଥାଉ, ତ ସେଇ ପାଖରେ କିଛି ବାଡ଼ି ଥିବ କିମ୍ବା କିଛି ସ୍ଲାଇଟ୍ ପଟାଟେ ଥିବ କିମ୍ବା କିଛି ଗୋଟେ ସମାନ ସିଧା ଜିନିଷ ଥିବ କରିକି, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯଦି ରିଷ୍ଟ ଜଏଣ୍ଟଟା ଭାଙ୍ଗିଛି, କିଛି ଗୋଟେ ଦେଇକି ରିଷ୍ଟ ଜଏଣ୍ଟଟାକୁ ଇମୋବିଲାଇଜ୍ କରିବା। କହୁଣି ଜଏଣ୍ଟଟା ଭାଙ୍ଗିଛି ତ ତାକୁ 90 ଡିଗ୍ରୀ କରିକି ଏମିତି ଗୋଟେ ବ୍ୟାଗ୍ଟେ କିମ୍ବା ଯେଉଁ ଆମେ ସ୍ଲିଙ୍ଗଟା ପିନ୍ଧିଦେବା। ସେମିତି କାନ୍ଧ ଜଏଣ୍ଟଟା ଭାଙ୍ଗିଛି, ସ୍ଲିଙ୍ଗ ଜଏଣ୍ଟଟା ଲଗାଇବା କଥା। ତାର ଯଦି ଆମର ଆଣ୍ଠୁରେ ହେଇଛି, ଆଣ୍ଠୁଟାକୁ ସିଧା ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ, କିଛି ଗୋଟେ ବେଲ୍ଟ ଦେଇକି କିମ୍ବା କିଛି କାର୍ଡ଼ବୋର୍ଡ଼ ପଟା ଦେଇକି, ବାଉଁଶ ବେତ ଦେଇକି ସେଇଟାକୁ ସବୁବେଳେ ଲିଗାମେଣ୍ଟକୁ ସିଧା କରିବେ। ଥରେ ଇମୋବିଲାଇଜ୍ ଆପଣ ଯେତେବେଳେ କରିଦେଲେ, ତା ଉପରେ ଆପଣ ଯେତେ ତା ଉପରେ ବରଫ ସେକ ଦେବେ, ଦିନକୁ ଆଟଲିଷ୍ଟ 2-3 ଥର ଦେବେ। ବାଇଚାନ୍ସ ସେ ଡକ୍ଟର ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ନାହାନ୍ତି, ଆପଣ ଜାଣିଛନ୍ତି ମୁଁ ଘଣ୍ଟାଟେ ପରେ ଡକ୍ଟର ପାଇବି କି 2 ଘଣ୍ଟା ପରେ ଡକ୍ଟର ପାଇବି, ସେଇ 2 ଘଣ୍ଟା ଯାଇ ଆଜ୍ଞା କିଛି କରିବା ବ୍ୟସ୍ତ ହେବେନି। ତାକୁ ଜଏଣ୍ଟଟାକୁ ଇମୋବିଲାଇଜ୍ କରିବେ, ମାନେ ବେଶୀ ହଲାହଲି କରିବେନି। ଦ୍ୱିତୀୟ ହେଲା ଯେତେ ବରଫ ଦେଇପାରିବେ, କଣ୍ଟିନ୍ୟୁଅସ୍ 15 ମିନିଟ୍ ପାଇଁ ଦେବେ, ପୁଣି ଅଧଘଣ୍ଟା ରହିବେ, ପୁଣି କଣ୍ଟିନ୍ୟୁଅସ୍ 15 ମିନିଟ୍ ପାଇଁ ଦେବେ, ସେଇଟା କରିବା ଦରକାର। ଯେତେବେଳେ ଆମେ ପଡ଼ିଯାଉ, କେବେ ବି ଗରମ ସେକ କି ଉଷୁମ ପାଣି ସେକ ଦେବେନି ଆଜ୍ଞା। ସେଥିରେ କ'ଣ ହେବ? ଭିତରେ ଆହୁରି ବ୍ଲିଡ଼ିଂ ହେବ। କ'ଣ ପାଇଁ? ଗରମ ସେକ ଦେବାରୁ ଭିତରେ ଯେଉଁ ଛୋଟ ଛୋଟ ଭେସଲ୍ସ ଥାଏ, ସେମାନେ ଆହୁରି ଡାଇଲେଟ୍ ହେଇଯାନ୍ତି, ତ ବ୍ଲିଡ଼ିଂ ହେବାର ଚାନ୍ସେସ୍ ବେଶୀ ଥାଏ। ଯେତେବେଳେ ଆମେ ବରଫ ସେକ ଦେବା, ସେଟା କ'ଣ ହେବ? ଭେସଲ୍ ଗୁଡ଼ା କଣ୍ଟ୍ରାକ୍ଟ ହେଇଯାନ୍ତି। ଆମେ ଥଣ୍ଡା ଦିନ ଆମେ ଶୁକୁଡ଼ି ଯାଉ, ସେମିତି ସେ ବ୍ଲଡ଼ ଭେସଲ୍ ଶୁକୁଡ଼ି ଯିବାରୁ ସେଟା କ'ଣ ହୁଏ? ବ୍ଲିଡ଼ିଂଟା ନ ହେବାରୁ ସେଇ ଜାଗାଟା ଜଲ୍ଦି ବେଶୀ ଫୁଲେନି, ଆଉ ତାପରେ ଆମେ ଡାକ୍ତର ବାବୁଙ୍କ ପାଖକୁ ଯାଇପାରିକି ତାଙ୍କ ଟ୍ରିଟମେଣ୍ଟ ନେଇପାରିବା। ତ ଯଦି ଆପଣଙ୍କ ପାଖରେ ଆଖପାଖରେ କିଛି ଔଷଧ ଅଛି, ପେନ୍ କିଲର୍ ଅଛି, ବହୁତ ପେନ୍ ହେଉଛି, ଖାଆନ୍ତୁ ଆଜ୍ଞା। ଦିନେ 2 ଦିନ ପେନ୍ କିଲର୍ ଖାଇଲେ କେବେ କିଡ଼ନୀଟି ଖରାପ ହୁଏନି କିମ୍ବା କିଛି ଅସୁବିଧା ହୁଏନି, କିନ୍ତୁ ଖାଇଲା ପରେ ଟିକେ ଖାଉଥିବେ। ଲିଗାମେଣ୍ଟ ଇଞ୍ଜୁରିଟା ଆକ୍ଚୁଆଲି କ'ଣ ହୁଏ, ବହୁତ ସମୟରେ କ୍ଲିନିକାଲ ଏକ୍ଜାମିନେସନ୍, ଡକ୍ଟରଙ୍କ କ୍ଲିନିକାଲ ଏକ୍ଜାମିନେସନ୍ ହିଁ ଜଣାପଡ଼ିଯାଏ କି ଏଇଟା କେଉଁ ପ୍ରକାର ଇଞ୍ଜୁରି, କେତେ କ'ଣ ହେଇଛି। କିନ୍ତୁ ତା ଇଣ୍ଟେନ୍ସିଟିଟା ଜାଣିବା ପାଇଁ କି ହଁ, ଏଇଟା ପାଇଁ ସର୍ଜରୀ ଦରକାର କି ଦରକାର ନାହିଁ, ସବୁବେଳେ ଇମ୍ପର୍ଟାଣ୍ଟ ହେଲା ଗୋଟେ MRI କରିବା। ଆମେ ଏକ୍ସରେରେ ହାଡ଼ ଦେଖିପାରିବା ଆଜ୍ଞା, କିନ୍ତୁ ଲିଗାମେଣ୍ଟ, soft tissue, muscle, cartilage, tendon ଏଗୁଡ଼ା ସବୁ ଆମେ ଦେଖିପାରୁନି। ସେଥିପାଇଁ ଆଣ୍ଠୁରେ ଥିବା ଯେତେ ସବୁ 6ଟି ମେନ୍ ଲିଗାମେଣ୍ଟ ଅଛି, ସେଟାକୁ ଆମେ MRI କଲେ ହିଁ ଜାଣିପାରିବା। ସେ କାର୍ଟିଲେଜ୍ ଟେଣ୍ଡନ୍ MRI କଲେ ହିଁ ଜାଣିବା। ମୋମେଣ୍ଟ ଆମେ MRI କଲେ ତ ସେଇଠି ଆମକୁ ଗ୍ରେଡ୍ ଅଫ୍ ଟିୟର, କେଉଁ ଇଣ୍ଟେନ୍ସିଟି ଛିଣ୍ଡିଛି, ସେଇଟା ସିଏ କହିଦିଅନ୍ତି। ସେ ଇଣ୍ଟେନ୍ସିଟି ଆଉ ଗ୍ରେଡ୍ଟା ଜାଣିସାରିଲା ପରେ ତା ପାଇଁ ଆମ ପାଖରେ କି ହୋଲ୍ ସର୍ଜରୀ ଦରକାର କି ଦରକାର ନାହିଁ। ଯେ କେତେ ବହୁତ କେତେ ଟାଇମ୍ରେ ହୁଏ, କିଛି କିଛି ଲିଗାମେଣ୍ଟ ସର୍ଜରୀ ପ୍ରପର୍ ରିହାବିଲିଟେସନ୍ ଆଉ ଫିଜିଓଥେରାପିର ମାଧ୍ୟମରେ ସେ ଠିକ୍ ହେଇଯାନ୍ତି, ଲୋକ ବ୍ୟାକ୍ ଟୁ ନର୍ମାଲ୍ ଆକ୍ଟିଭିଟି ପଳାନ୍ତି କିଛି ମାସ ଭିତରେ। କେତେବେଳେ କେତେବେଳେ କିଛି ଥାଏ ସେଟା କି ପୁରା ଟିୟର ହେଇଯାଏ। କ'ଣ ପାଇଁ? ଗୋଟେ ଜିନିଷ ମନେ ରଖିଥିବେ, ଲିଗାମେଣ୍ଟର ବ୍ଲଡ଼ ସପ୍ଲାଏ ଥାଏନି ବହୁତ ଲିଗାମେଣ୍ଟର, ତ ତାକୁ ରିକନଷ୍ଟ୍ରକ୍ଟ କରିବା ପାଇଁ ପଡ଼େ, ରିପେୟାର କରିବା ପାଇଁ ପଡ଼େ। ତ ସେଇଟା କରିଲେ ଆଜ୍ଞା ଆର୍ଥ୍ରୋସ୍କୋପି, ଯେଉଁଟା ଆମର କି ହୋଲ୍ ସର୍ଜରୀ କୁହାଯାଏ, ଯେଉଁଟା ଦୂରବୀନ ପକେଇ ଏମିତି ଲାପ୍ରୋସ୍କୋପି ମାଧ୍ୟମ, ସେମିତି ଆର୍ଥ୍ରୋସ୍କୋପି ଗୋଟେ ଦୂରବୀନ ପକେଇକି ଲାଇଟ୍ ଦେଖିକି ତାକୁ ଆମେ ଛୋଟ ଛୋଟ 1 ସେଣ୍ଟିମିଟର ଇନସିଜନରେ ତାକୁ ରିପେୟାର କରିକି କି ରିକନଷ୍ଟ୍ରକ୍ଟ କରିକି, ନୂଆ ଲିଗାମେଣ୍ଟ ରିପେୟାର କରିକି ଲୋକଙ୍କୁ ପୁଣି ଠିକ୍ ହେଇପାରନ୍ତି। ତ ସେଇଟା କିଛି ଆଜିକାଲି ବଡ଼ କଥା ନୁହେଁ, it's very common. କାନ୍ଧରେ ଅଛି ହେଲା କି ଯେତେ ଲୋକ ବାଇଚାନ୍ସ କାହାର କାନ୍ଧ ପ୍ରୋବ୍ଲେମ୍ ଅଛି, ଯାହାର ବାରମ୍ବାର କାନ୍ଧ ଖସି ଯାଉଛି, ତ ତାର ଜେନେରାଲି କ'ଣ ହୁଏ, ସେ ଯେଉଁ ଛୋଟ ଲେବ୍ରମଟା ଥାଏ, ଯେଉଁ କାର୍ଟିଲେଜଟା ଥାଏ, ସେଇଟା ଛିଣ୍ଡିଯାଏ, ଯାହାଦ୍ୱାରା କି କାନ୍ଧଟା ସବୁବେଳେ ତାର ଯେଉଁ ଗୋଟେ ସକେଟଟା ଥାଏ ସେଇଠୁ ଖସିଯାଏ। ତ ତା ପାଇଁ ଆମେ ଆର୍ଥ୍ରୋସ୍କୋପି କଲେ, ମାନେ 3ଟି କଣା କରିକି କାନ୍ଧ ଜଏଣ୍ଟରେ ପଶିକି ତାକୁ ସେଇ ଯେଉଁ ଲେବ୍ରମଟାକୁ ରିପେୟାର କରିପାରୁ। ସେଇଟା କାହା ମାଧ୍ୟମରେ? ଛୋଟ ଛୋଟ ଆଙ୍କର ଥାଏ ଆଉ ସୂତା ଥାଏ। ସେ ଆଙ୍କରଟାକୁ ସେଇ ହାଡ଼ରେ ତାକୁ ଦେଇକି ସୂତାଟାକୁ ତାକୁ ପୁଣି ଯେଉଁ କାର୍ଟିଲେଜ୍ ଲିଗାମେଣ୍ଟଟାକୁ ଛିଣ୍ଡି ତାକୁ ବାନ୍ଧିକି ଆମେ ଆଣ୍ଠୁଟାକୁ ବଞ୍ଚେଇ ପାରିବୁ। ସେମିତି ଆଣ୍ଠୁ ପାଇଁ ଥାଏ କି ଯେତେବେଳେ ଆମେ ACL ଲିଗାମେଣ୍ଟଟା ବହୁତ କମନଲି ଛିଣ୍ଡେ କି ମେନିସ୍କସ୍ ଛିଣ୍ଡେ, ତା ପାଇଁ ଛୋଟ ଛୋଟ ଆଙ୍କର କିମ୍ବା ଛୋଟ ଛୋଟ ଏମିତି ବଟନ୍ ଅଛି, ଯେଉଁଟାକି ଦେହରୁ ହିଁ ନିଜ ଆଉ ଗୋଟେ ଲିଗାମେଣ୍ଟ କଢ଼ା କରିକି ସେଇଟା ଆମେ ନୂଆ ACL ଲିଗାମେଣ୍ଟ ଠିକ୍ କରିପାରିବା। ସେଇଟା ଆମର ମେନିସ୍କସ୍ରେ ବି ଆମେ ଆଙ୍କର ଦେଇ କରୁ। ଆଉ ଭାବନ୍ତୁ ଯଦି ଆମର କିଛି ଆଙ୍କଲରେ କିଛି ଲିଗାମେଣ୍ଟ ଥିବ, ତ ତା ପାଇଁ ଛୋଟ ଛୋଟ ଲିଗାମେଣ୍ଟ ଆମ ଶରୀରରେ ଆହୁରି ଏକ୍ସଟ୍ରା ଥାଏ, ସେଇଠୁ କାଢ଼ିକି ଆମେ ତାକୁ ରିପେୟାର କରିପାରିବା। ସବୁ ଖେଳାଳିମାନଙ୍କର କିମ୍ବା ଯେଉଁ ନର୍ମାଲ ଲୋକ ଯିଏକି ଖେଳ କିଛି କରିବା ପାଇଁ ଚାହୁଁଛି, ତାଙ୍କର ଗୋଟେ ଥାଏ ମନିଟରିଂ କରିବା, ତାଙ୍କୁ କହୁ ଆମେ ଫଙ୍କସନାଲ ମୋଟର ସ୍କୋରିଂ କହୁ। ସେ ଫଙ୍କସନାଲ ମୋଟର ସ୍କୋରିଂ କଲେ ଆମ ବଡ଼ିର କେମିତି ମସଲ୍ ଟୋନ୍, କ'ଣ ମସଲ୍ ଇଣ୍ଟେନ୍ସିଟି, କେତେ ବୋନ୍ ଷ୍ଟ୍ରେନ୍ଥ, ତା ପାଇଁ କିଛି ବ୍ଲଡ଼ ଟେଷ୍ଟ କରିବା ପାଇଁ ପଡ଼ିବ, ତା ପାଇଁ ଭିଟାମିନ୍ ଡିର ଏକ୍ଜାମିନେସନ୍ କରିବା ପାଇଁ ପଡ଼ିବ, ଦରକାର ହେଲେ ଏକ୍ସରେ କିମ୍ବା MRI ମଧ୍ୟ ବି କରିବା ପାଇଁ ପଡ଼ିବ। ଆମେ ଏଇ ଯେଉଁ ଟେଷ୍ଟ ଇଣ୍ଡିଭିଜୁଆଲ କରୁ, କଲା ପରେ ଯେଉଁ ଲୋକର ସମସ୍ତଙ୍କର ଅଲଗା ଠିକ୍ ଅଛି, ସମସ୍ତଙ୍କର ମସଲ୍ସ ଥାଏ, ସମସ୍ତଙ୍କର ହାଡ଼ ଥାଏ, ସମସ୍ତଙ୍କର ସେଇଭଳିଆ ଲିଭର ଅର୍ଗାନ୍ ଥାଏ, କିଡ଼ନୀ ଅର୍ଗାନ୍ ଥାଏ, କିନ୍ତୁ ଏଇ ଯେଉଁ ଡାଏଟ୍ରି ହ୍ୟାବିଟ୍ସ ଆମେ ନେବା କିମ୍ବା ଯେଉଁ ମସଲ୍ ସପ୍ଲିମେଣ୍ଟସ୍ ଆମେ ନେବା କି କିଛି ଏକ୍ସରସାଇଜ୍ କରିବା, କେତେ ସେଇ ଇଣ୍ଟେନ୍ସିଟି ଆମ ବଡ଼ିଟାକୁ ସମ୍ଭାଳି ପାରିବ, ସେଇଟା କରିବା ପାଇଁ ଆମେ ଆଗରୁ ଗୋଟେ ପ୍ରାଇମେରିଆଲ ଚେକଅପ୍ କଲା ପରେ ସେଇ ଅନୁସାରେ ଟେଲର ମେଡ୍ ଏକ୍ସରସାଇଜ କରା ଦିଆଯାଏ ସେ ପ୍ଲେୟାରମାନଙ୍କୁ। ଇଞ୍ଜୁରି ହେବାର ମେନ୍ କାରଣ ଥାଏ କି ଆମେ ଯଦି କେଉଁ ବି ଗେମ୍ସ ଖେଳିବା ପାଇଁ ଚାହିଁବା କି ଏଇଟା ଜେନେରାଲି ସ୍ପୋର୍ଟସ୍ ପ୍ଲେୟର୍ସ ମାନେ କରନ୍ତି, ସେମାନେ ଆମକୁ ଗୋଟେ ଫଙ୍କସନାଲ୍ ମୋଟର ସ୍କୋରିଂ କରିବା ପାଇଁ ପଡ଼େ। ଏ ଯେଉଁ ଫଙ୍କସନାଲ୍ ମୋଟର ସ୍କୋରିଂ କ'ଣ କରେ, ସେ ଇଣ୍ଡିଭିଜୁଆଲର ବୋନ୍ ଷ୍ଟ୍ରେନ୍ଥ କେତେ, ମସଲ୍ ଷ୍ଟ୍ରେନ୍ଥ କେତେ, କେଉଁ ମାଂସଟା ଢିଲା ଅଛି, କେଉଁ ମସଲ୍ କେମିତି ଅଛି, କେତେ ତାର ଷ୍ଟ୍ରେନ୍ଥ ଅଛି, ତା ପାଇଁ ଆମକୁ ସ୍ପେସିଫିକ୍ ବ୍ଲଡ୍ ଟେଷ୍ଟ କରିବା ପାଇଁ ପଡ଼େ, ଭିଟାମିନ୍ ଡି ଏଷ୍ଟିମେଟ୍ କରିବା ପାଇଁ ପଡ଼େ, ଲିଭରର ଦେଖିବା ପାଇଁ ପ୍ୟାରାମିଟର୍ସ ଦେଖିବା ପାଇଁ ପଡ଼େ। କ'ଣ ପାଇଁ ଯଦି କିଏ ସ୍ପୋର୍ଟସ୍ ପ୍ଲେୟର ନେବ, ତାର କିଛି ଡାଏଟ୍ ସପ୍ଲିମେଣ୍ଟସ୍ ଦରକାର ହେବ, ତ ତା ପାଇଁ ତାକୁ କିଛି ଖାଦ୍ୟ ଖାଇବା ପାଇଁ ପଡ଼ିବ, କିଛି ସପ୍ଲିମେଣ୍ଟସ୍ ନେବା ପାଇଁ ପଡ଼ିବ। ଆଉ ସବୁ ହ୍ୟୁମାନ୍ ବିଙ୍ଗର ଆବଜର୍ପସନ୍ ଆଣ୍ଡ ଏକ୍ସକ୍ରିସନ୍ ଯେଉଁ ଥାଏ, ତାର ଅଲଗା ଅଲଗା ଥାଏ। କିଛି କିଛି ଆମେ ଲୋକ ଅଛନ୍ତି ଯେଉଁମାନେ କିଛି ନ ପଚାରିକି ଯିଏ ସାଙ୍ଗ କହିଲା କି ଫିଟନେସ୍ ଏକ୍ସପର୍ଟ କହିଲା କି ପ୍ରୋଟିନ୍ ସପ୍ଲିମେଣ୍ଟ ଖାଇଲେ ଆପଣଙ୍କର ଭଲ ହେବ, କିନ୍ତୁ ସେମାନେ ଲେଟର୍ ଅନ୍ ଆସନ୍ତି ଲିଭର ପ୍ରୋବ୍ଲେମ୍ ନେଇକି, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ନେଇକି। ସୋ ଗୋଟେ ପ୍ରପର୍ ଥରୋ ବ୍ଲଡ୍ ଚେକଅପ୍, ଗୋଟେ ଥରୋ ଫଙ୍କସନ୍ ମୋଟର ସ୍କୋରିଂ କରିକି ଗୋଟେ ପ୍ରିହ୍ୟାବ୍ ପ୍ରୋଗ୍ରାମ୍ କରିବା ପାଇଁ ପଡ଼ିବ। ରିହ୍ୟାବ୍ ଥାଏ ଇଞ୍ଜୁରି ପରେ, ପ୍ରିହ୍ୟାବ୍ ଥାଏ ଇଞ୍ଜୁରି ଆଗରୁ। ପ୍ରୋଗ୍ରାମ୍ କରିକି ସେ ତାର ପୁରା ପ୍ରପର୍ ୱାର୍ମ ଅପ୍ କଲେ ଆମେ ଇଞ୍ଜୁରିକୁ ପ୍ରିଭେଣ୍ଟ କରିକି free of we can prevent the injury and can prolong our career କରିପାରିବା। ଟିପ୍ସ ଆଣ୍ଡ ଟ୍ରିକ୍ସରେ ଦେଖନ୍ତୁ, ସମସ୍ତେ ହେଲେ ଖେଳାଳି। କିଏ ଥାନ୍ତି ପ୍ରଫେସନାଲ୍ ଖେଳାଳି, କିଏ ଥାନ୍ତି ରିକ୍ରିଏସନାଲ୍ ଖେଳାଳି। ପ୍ରଫେସନାଲ୍ ଖେଳାଳି ଯେତିକି ତାର ଯତ୍ନ ନିଏ, ଆମେମାନେ ଯଦି ଆପଣ ରିକ୍ରିଏସନାଲ୍ ଖେଳାଳି, ଆପଣଙ୍କୁ ଭଲ ଲାଗୁଛି, ସେତିକି ଯତ୍ନ ନେବା ଦରକାର। ତା ପାଇଁ ଆଗେ ଗୋଟେ ଥର ଚେକଅପ୍ କରାନ୍ତୁ। ଆପଣଙ୍କର ପ୍ରପର୍ ଯେଉଁ ଗେମ୍କୁ ଆପଣ ନେବେ, ତା ପାଇଁ ଗୋଟେ ଫଙ୍କସନ୍ ମୋଟର ସ୍କୋରିଂ କରିକି ଆପଣ ଦେଖନ୍ତୁ ଆପଣ କେଉଁ କେଉଁ ମସଲ୍ ଉପରେ, କେଉଁ କେଉଁ ଜଏଣ୍ଟ ଉପରେ କାମ କରିବା ଦରକାର। ସବୁବେଳେ ମନେ ରଖିଥିବେ, ଗୋଟେ ଅଧଘଣ୍ଟେ ପ୍ରପର୍ ୱାର୍ମ ଅପ୍ କରିବେ। ବିନା ୱାର୍ମ ଅପ୍ରେ ଆପଣ ଗେମ୍ କଲେ ବଡ଼ିଟା ନିଶ୍ଚୟ ୱେର୍ ଆଣ୍ଡ ଟିୟର୍ ହେବ। ଓଭର ଏକ୍ସେସ୍ ବି କଲେ ବି ଗୋଟେ ଗେମ୍ କେତେବେଳେ କେତେବେଳେ ତାକୁ ଆମେ କହୁ ଓଭର ୟୁଜ୍ ସିଣ୍ଡ୍ରୋମ୍କୁ, ଯାହାଦ୍ୱାରା କି ଟେଣ୍ଡନ୍ ଆଉ ଲିଗାମେଣ୍ଟର ଇଞ୍ଜୁରି ହୁଏ। ତ ଯେତିକି ଦରକାର ସେତିକି ଖେଳନ୍ତୁ। 40 ବର୍ଷ ପରେ ଯେଉଁ ବି ଲୋକ ଅଛନ୍ତି, ଗୋଟେ ଜିନିଷ ଶୁଣି ମାନନ୍ତୁ କି ଆମର କିଛି ନୂଆ ବନେନି, ଆମର ସବୁ ଡିଜେନେରେସନ୍ ହୁଏ। So we have to need supplement. Supplement ନେବା ଆଗରୁ ପ୍ରପର୍ ବ୍ଲଡ଼ ଚେକଅପ୍ ଏଗୁଡ଼ା ସବୁ କରିବେ। ଯଦି ବାଇଚାନ୍ସ କେବେ ଇଞ୍ଜୁରି ହେବେ on game or on practice, ସବୁବେଳେ ଆଗେ ଆଇସ୍ ଦେବେ, ତାକୁ ଇମୋବିଲାଇଜ୍ କରିବେ, ତାକୁ ରେଷ୍ଟ ଦେବେ, ତାପରେ ଯାଇକି ଡକ୍ଟରଙ୍କୁ ଦେଖିକି ତାର ଫର୍ଦର ଟ୍ରିଟମେଣ୍ଟ ନେବେ। Ligament surgeries are very successful surgeries. ଯେଉଁ ଗୋଟେ କଥା ହେଇଛି କି ନି ଜଏଣ୍ଟଟା ଷ୍ଟିଫ୍ ହେଇଯିବ, ଚାଲିପାରିବେନି, ଇଏ କରିବେନି, ସେଇଟା ସବୁ ମିଥ୍ୟା। ଯେ କାମଟା ଠିକ୍ ଭାବରେ ଜାଣିଥିବ, ସେ ନିଶ୍ଚୟ ଚାହିଁବ କି ଆପଣଙ୍କୁ ବି ସେତିକି ଭାବରେ ଭଲ ଭାବରେ ରେଜଲ୍ଟଟା ଦେଇକି ତାଙ୍କ ନାଁ ବି ଆଉ ପେସେଣ୍ଟର ଖୁସି ବି ଚାହିଁବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।